ନମସ୍କାର, ମୁଁ ସତ୍ୟମା ସିଂ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SB tutorial. ତ ଆଜି ଆମେ ଗୋଟେ ବିଷୟ, ଯାହାକି ହେଉଛି ପତାକା ଉତ୍ତୋଳନ ଗଳ୍ପଟିରେ ଆମେ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା, ଯାହାର MCQ 1 number, 2 number, 3 number ବିଶିଷ୍ଟ ପ୍ରଶ୍ନାବଳୀ ଆଜି ଆମେ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆମେ କରିବା ପତାକା ଉତ୍ତୋଳନ ଗଳ୍ପଟିରେ ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା। ତ ପ୍ରଥମେ ଏଠି କ ଦେଇଛି କ'ଣ ନା, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ତ ପ୍ରଥମ ପ୍ରଶ୍ନ ରହିଛି ଯେ ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? 15 ଅଗଷ୍ଟ 1947, 16 ଅଗଷ୍ଟ 1947, 14 ଅଗଷ୍ଟ 1947, 26 ଜାନୁଆରୀ 1950। ତ ସଠିକ୍ ଉତ୍ତର ହେଇଯିବ ଆମର କ'ଣ ନା 14 ଅଗଷ୍ଟ 1947। ନେକ୍ସଟ ଦେଇଛି ଯେ ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟ ଚୌଧୁରୀ, ରାୟ ବାହାଦୁର, ରାୟ ସାହେବ, ରାୟ ମହାପାତ୍ର। ତ ଆମର ସଠିକ୍ ଉତ୍ତର ହେବ ରାୟ ବାହାଦୁର। ତାପରେ ନେକ୍ସଟ ଦେଇଛି, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ବନ୍ଧୁକ ଗଳି ରୂପେ, ତୀକ୍ଷ୍ଣ ଶର ରୂପେ, ତୀକ୍ଷ୍ଣ ଶଳାକା ରୂପେ, ସୁତୀକ୍ଷ୍ଣ ଛୁରୀ ରୂପେ ବା ଛୁରିକା ରୂପେ। ତ ଆମର ସଠିକ୍ ଉତ୍ତର ହେବ କ'ଣ ନା ସୁତୀକ୍ଷ୍ଣ ଶଳକା ରୂପେ। ନେକ୍ସଟ ଦେଇଛି, ବାହାରର କେଉଁ କଥା ଘରର ଭିତର ପ୍ରତ୍ୟେକ ଅନ୍ଧାରର କୋଣକୁ ଥରାଇ ଦେଉଥିଲା? ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ, ହୋ ହାଲା। ତ ଆମର ସଠିକ୍ ଉତ୍ତର ହେବ ଯେ କୋଳାହଳ। ନେକ୍ସଟ ଦେଇଛି, ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ, ଅଜୟ, ସଞ୍ଜୟ, ମୃତ୍ୟୁଞ୍ଜୟ। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? ବିଜୟ ଥିଲେ ପଟୁଆରର ଅଗ୍ରଣୀ। ନେକ୍ସଟ ଦେଇଛି, କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ହେଲମେଟ୍ ବକ୍ସ, ଡ୍ରୟର ଚେଷ୍ଟ, ଚାବି ଲେନ୍ଥା, ସନନ୍ଦପତ୍ର। ସଠିକ୍ ଉତ୍ତର ହେବ କ'ଣ ଆମର ନା ଡ୍ରୟର ଚେଷ୍ଟ। ନେକ୍ସଟ ଦେଇଛି, ରାୟବାହାଦୁର ଡ୍ରୟର ଭିତରୁ କାହାର ଫଟୋଗ୍ରାଫ କାଢ଼ିଥିଲେ? ଅଜୟ, ଅକ୍ଷୟ, ବିଜୟ, ଅରୁଣ। ସଠିକ୍ ଉତ୍ତର ହେବ କ'ଣ ନା ଅରୁଣଙ୍କର। ନେକ୍ସଟ ଦେଇଛି, କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ସନନ୍ଦପତ୍ର, ମେଡ଼ାଲ, ଫଟୋଗ୍ରାଫ, ଭେଲଭେଟ୍ ବାକ୍ସ। ତ ଆମର ସଠିକ୍ ଉତ୍ତର ହେଇଯିବ ସନନ୍ଦ ପତ୍ର। ନେକ୍ସଟ ଦେଇଛି, ରାୟବାହାଦୁରର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲର ପ୍ରଦତ୍ତ ହୋଇଥିଲା? 1925, 1927, 1929, 1923। ତ ଆମର ସଠିକ୍ ଉତ୍ତର ହେଇଯିବ 1923। ନେକ୍ସଟ ଦେଇଛି, କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା? ଚୌରିଚୌରା, ଜାଲିଆନାବାଗ, ୱାର୍ଦ୍ଧା, ସାବରମତୀ। ତ ଆମର ସଠିକ୍ ଉତ୍ତର ହେଇଯିବ ଚୌରିଚୌରା। ନେକ୍ସଟ ଦେଇଛି, ମନୁଷ୍ୟ ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ପବିତ୍ରତା, ମହନୀୟତା, ସ୍ୱାଧୀନତା, ମାନବିକତା। ତ ଆମର ସଠିକ୍ ହେଇଥିବ ଉତ୍ତର ହେଇଯିବ କ'ଣ? ସ୍ୱାଧୀନତା। ନେକ୍ସଟ ଦେଇଛି, ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ବନ୍ଧୁକ, ଲାଠି, ବୁଟ୍, ଚାବୁକ। ସଠିକ୍ ଉତ୍ତର ହେବ କ'ଣ? ଚାବୁକ। ରାୟ ବାହାଦୁରଙ୍କର ପୁତ୍ରବଧୂର ନାମ କ'ଣ ଥିଲା? ଅପର୍ଣ୍ଣା, ସୁପର୍ଣ୍ଣା, ସୁକନ୍ୟା, ଋତୁପର୍ଣ୍ଣା। ସଠିକ୍ ଉତ୍ତର ହେଇଯିବ କ'ଣ? ଅପର୍ଣ୍ଣା। ନେକ୍ସଟ ଦେଇଛି, କିଏ କମଳନୟନ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ, ଶ୍ରୀ ଚୈତନ୍ୟ। ସଠିକ୍ ଉତ୍ତର ହେଇଯିବ ଶ୍ରୀ ରାମଚନ୍ଦ୍ର। ନେକ୍ସଟ ଦେଇଛି, ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? National Jack, federal Jack, union Jack, states Jack. ତ ଆମର ସଠିକ୍ ଉତ୍ତର ହେଇଯିବ ଆମର କ'ଣ ନା ୟୁନିୟନ୍ ଜ୍ୟାକ୍। ନେକ୍ସଟ ଦେଇଛି, ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଘଣ୍ଟି ଧ୍ୱନି, ଶଙ୍ଖ ଧ୍ୱନି, ପୂଜା ଆଳତି, ହୁଳହୁଳି। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? ଶଙ୍ଖ ଧ୍ୱନି। ନେକ୍ସଟ ଦେଇଛି, ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? 15, 20, 25 ବା 22। ତ ଆମର ସଠିକ୍ ଉତ୍ତର ହେଇଯିବ ଏଠି କ'ଣ ନା 25 ବର୍ଷ ହେଲା ଏଭଳି ସେ କାନ୍ଦି ନଥିଲେ। ନେକ୍ସଟ ଦେଇଛି, ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ସ୍ୱାଧୀନତା ଆନ୍ଦୋଳନ, ଜନତାଙ୍କ ଉତ୍ସବ, ମୁକ୍ତି ସଂଗ୍ରାମ, ସ୍ୱାଧୀନତା ଉତ୍ସବ। ସଠିକ୍ ଉତ୍ତର ହେବ ସ୍ୱାଧୀନତା ଉତ୍ସବ। ନେକ୍ସଟ ଦେଇଛି, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଆଈଙ୍କୁ, ଜେଜେଙ୍କୁ, ଭାଇଙ୍କୁ, ବିଦ୍ରୋହୀଙ୍କୁ।
ସଠିକ୍ ଉତ୍ତର ହେଇଯିବ ତାଙ୍କ ଜେଜେବାପାଙ୍କୁ ସେ କହିଛନ୍ତି ବା ଜେଜେଙ୍କୁ। ନେକ୍ସଟ ଦେଇଛି, ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପର୍ଣ୍ଣାଙ୍କୁ, ହେମମାଳିକୁ, ଅରୁକୁ, ବିଜୁକୁ। ସଠିକ୍ ଉତ୍ତର ହେଇଯିବ ଆମର କ'ଣ ନା ବିଜୁକୁ। ନେକ୍ସଟ ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାକି ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ତ ଗୋଟିଏ ବାକ୍ୟରେ ଉତ୍ତର ଲେଖିବା ପାଇଁ ଏଠି କୁହାଯାଇଛି। କାହାର ଐକ୍ୟତାନରେ ରାୟବାହାଦୁରଙ୍କ ଛାଇ ନିଦ ଭାଙ୍ଗି ଯାଇଥିଲା? ସଠିକ୍ ଉତ୍ତର ହେବ ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତୋପ ପ୍ରଭୃତିର ମିଳିତର ଐକତାନରେ ରାୟବାହାଦୁରଙ୍କର ଛାଇ ନିଦ ଭାଙ୍ଗିଗଲା। ରାତିର ଶାନ୍ତ ନୀରବ ମୁହୂର୍ତ୍ତ କେଉଁ ଧ୍ୱନି ଭିତରେ ଚଞ୍ଚଳ ହୋଇଉଠିଥିଲା? ସଠିକ୍ ଉତ୍ତର ହେବ ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଭିତରେ ଚଞ୍ଚଳ ହୋଇଉଠିଥିଲା। ନେକ୍ସଟ ଦେଇଛି, ଝରକା କବାଟ ବନ୍ଦ କରି କାହାକୁ ରୁଦ୍ଧ କରିହୁଏନା ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ ଝରକା କବାଟ ବନ୍ଦ କରି ସ୍ପର୍ଦ୍ଧିତ ଜୟନାଦକୁ ରୁଦ୍ଧ କରିହୁଏନା ବୋଲି କୁହାଯାଇଛି। ନେକ୍ସଟ ଦେଇଛି, ବିଜୟର ପୁତ୍ରର ନାମ କ'ଣ? ବିଜୟର ପୁତ୍ର ମେନସନ୍ ନାହିଁ ବା ବିଜୟର ପ୍ରଶ୍ନଟି ଭୁଲ ଦେଇଛି। ଏଠି ହେଇଯିବ ଅରୁଣର ପୁତ୍ର ନାମ କ'ଣ? ଅରୁଣର ପୁତ୍ରର ନାମ ହେଉଛି ବିଜୟ। ତେଣୁ ଏଠି ପ୍ରଶ୍ନ ଟିକେ ଭୁଲଭାଲ ଦେଇଛି। ଅରୁଣର ପୁତ୍ରର ନାମ ଦେଇଥିବ, ଅରୁଣର ପୁତ୍ର ନାମ କ'ଣ ଯଦି ଦେଇଥାନ୍ତା ତାହେଲେ ଦିଆ ହେଇଥାନ୍ତା ଏଠି ଅରୁଣର ନାମ, ଅରୁଣର ପୁତ୍ରର ନାମ ହେଉଛି ବିଜୟ। 5 ନମ୍ବର ହେଇଛି, ଅରୁଣର ଫଟୋ ଖଣ୍ଡିକ କେଉଁଠି ସୁରକ୍ଷିତ ଥିଲା? ସଠିକ୍ ଉତ୍ତର ହେଇଯିବ ଅରୁଣର ଫଟୋ ଖଣ୍ଡିକ ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ହୋଇଥିଲା। ନେକ୍ସଟ ହେଇଛି, ଅରୁଣର ପରିଚ୍ଛେଦ କାହା ପରି ଥିଲା? ସଠିକ୍ ଉତ୍ତର ହେବ ଅରୁଣର ପରିଚ୍ଛେଦ ଅସହଯୋଗକାରୀ ସତ୍ୟାଗ୍ରହୀ ପରି ଥିଲା। ନେକ୍ସଟ ଦେଇଛି, ରାୟବାହାଦୁର ତଳୁ ଫଟୋଟିକୁ ଉଠାଇ ନେଇ କ'ଣ କଲେ? ସଠିକ୍ ଉତ୍ତର ହେବ ରାୟବାହାଦୁର ତଳୁ ଫଟୋଟିକୁ ଉଠାଇ ନେଇ ପୁଣି ସେ ଭେଲଭେଟ୍ ବାକ୍ସରେ ରଖିଦେଲେ। ନେକ୍ସଟ ଦେଇଛି, ରାୟବାହାଦୁରଙ୍କ ଆଖି ଆଗରେ କିଏ ହଠାତ୍ କ'ଣ ଟାଣି ଦେଇଗଲା ପରି ଲାଗିଲା? ସଠିକ୍ ଉତ୍ତର ହେବ ରାୟବାହାଦୁରଙ୍କ ଆଖି ଆଗରେ କିଏ ହଠାତ୍ କୁହୁଡ଼ିର ଗୋଟିଏ ପର୍ଦ୍ଦା ଟାଣି ଦେଇଗଲା ପରି ଲାଗିଲା। ନେକ୍ସଟ ଦେଇଛି, 25 ବର୍ଷ ତଳେ ରାୟବାହାଦୁର କେଉଁ ପଦବୀରେ ଥିଲେ? ସଠିକ୍ ଉତ୍ତର ହେବ 25 ବର୍ଷ ତଳେ ରାୟବାହାଦୁର ଅସ୍ଥାୟୀ ସବ୍ ଇନ୍ସପେକ୍ଟର ପଦବୀରେ ଥିଲେ। ନେକ୍ସଟ ଦେଇଛି, ବନ୍ଦେ ମାତରମ୍ର ପରବର୍ତ୍ତୀ ପଦଟି କ'ଣ? ସଠିକ୍ ଉତ୍ତର ହେବ ବନ୍ଦେ ମାତରମ୍ର ପରବର୍ତ୍ତୀ ପଦଟି ହେବ ସୁଜଳାଂ ସୁଫଳାଂ ମଳୟଜ ଶୀତଳମ୍। ନେକ୍ସଟ ଦେଇଛି, କାହା କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଶୁଣି ରାୟବାହାଦୁର ଚମକି ପଡ଼ିଥିଲେ? ସଠିକ୍ ଉତ୍ତର ହେବ ଅରୁ କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଶୁଣି ରାୟବାହାଦୁର ଚମକି ପଡ଼ିଥିଲେ। ନେକ୍ସଟ ଦେଇଛି, କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? ସଠିକ୍ ଉତ୍ତର ହେବ ଅନ୍ୟାୟ ଆଦେଶ ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି। ନେକ୍ସଟ ଦେଇଛି, କେଉଁ ସୁରରେ ରାତିର ମୁହୂର୍ତ୍ତକ ଗୁଡ଼ିକ ଅରୁଣିତ ହୋଇ ଉଠୁଥିଲା? ସଠିକ୍ ଉତ୍ତର ହେବ ଯେ ଝିଙ୍କାର କଣ୍ଠର ଝିଁ ଝିଁ ସୁରରେ ରାତିର ମୁହୂର୍ତ୍ତକ ଗୁଡ଼ିକ ଅରୁଣିତ ହୋଇ ଉଠୁଥିଲା। ନେକ୍ସଟ ଦେଇଛି, ପୁଲିସ ସାହେବଙ୍କୁ ରାୟବାହାଦୁର ନାଟକୀୟ ଭଙ୍ଗୀରେ କ'ଣ ଜଣାଇଥିଲେ? ସଠିକ୍ ଉତ୍ତର ହେବ ପୁଲିସ ସାହେବଙ୍କୁ ରାୟବାହାଦୁର ନାଟକୀୟ ଭଙ୍ଗୀରେ କୁର୍ଣ୍ଣିସ ଜଣାଇଥିଲେ। ନେକ୍ସଟ ଦେଇଛି, ରାୟବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ କିପରି ଦେଖାଯାଏ? ସଠିକ୍ ଉତ୍ତର ହେବ ରାୟବାହାଦୁରଙ୍କ ବନ୍ଧୁକର ବେୟୋନେଟ୍ରେ ଖରା ପଡ଼ିଲେ ଚକଚକ୍ ଦେଖାଯାଏ। ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରି କ'ଣ କହିଥିଲେ? ସଠିକ୍ ଉତ୍ତର ହେବ ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରି ହଟୋ ହଟୋ ସାଲେ ଲୋକ ଏହା ବୋଲି କହିଥିଲେ। ହଟୋ ହଟୋ ସାଲେ ଲୋକ ଏହା ହିଁ କହିଥିଲେ। ନେକ୍ସଟ ଦେଇଛି, ପଟୁଆରରେ ଆସୁଥିବା ଜନତା କେଉଁ କଥା କହି କୁହାଟୁଥିଲେ? ସଠିକ୍ ଉତ୍ତର ହେବ ପଟୁଆରରେ ଆସିଥିବା ଜନତା ବନ୍ଦେ ମାତରମ୍ କଥା କହି କୁହାଟୁଥିଲେ। ନେକ୍ସଟ ଦେଇଛି, ଶୋଭାଯାତ୍ରାରେ ଆସୁଥିବା ଜନତା କିପରି ଭୀଷଣ ଓ ଭୟଙ୍କର ହୋଇଉଠୁଥିଲା? ସଠିକ୍ ଉତ୍ତର ହେବ ଶୋଭାଯାତ୍ରାରେ ଆସିଥିବା ଜନତା ଝଞ୍ଜାକ୍ରାନ୍ତ ସମୁଦ୍ର ପରି ଭୀଷଣ ଓ ଭୟଙ୍କର ହୋଇଉଠିଥିଲା। ନେକ୍ସଟ ଦେଇଛି, ସୋମନାଥ ପ୍ରକୃତରେ କ'ଣ ଚାହିଁଥିଲା? ସଠିକ୍ ଉତ୍ତର ହେବ ସୋମନାଥ ପ୍ରକୃତରେ ଫାଙ୍କା ଆବାଜ କରିବାକୁ ଚାହିଁଥିଲା। ସୋମନାଥଙ୍କ ପିସ୍ତଲ ଗୁଳି ଫୁଟିଲା ପରେ କ'ଣ ଘଟିଲା? ସଠିକ୍ ଉତ୍ତର ହେବ ସୋମନାଥଙ୍କ ପିସ୍ତଲ ଗୁଳି ଫୁଟିଲା ପରେ ଅରୁଣ ରକ୍ତାକ୍ତ ଶବ ତଳେ ପଡ଼ିଥିଲା ବା ଅରୁଣଙ୍କ ରକ୍ତାକ୍ତ ଶବ ତଳେ ପଡ଼ିଥିଲା।
ନେକ୍ସଟ ଦେଇଛି, ହେମମାଳୀ କେଉଁ ଅବସ୍ଥାରେ ତଳେ ମୂର୍ଚ୍ଛିତା ହୋଇ ପଡ଼ିଥିଲେ? ସଠିକ୍ ଉତ୍ତର ହେବ ଯିଏ ହେମମାଳୀ ଆବେଗ ଉତ୍ତେଜନାରେ ତଳେ ମୂର୍ଚ୍ଛିତ ହୋଇ ପଡ଼ିଥିଲେ। ନେକ୍ସଟ ଦେଇଛି, କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା? ସଠିକ୍ ଉତ୍ତର ହେବ ୟୁନିୟନ ଜ୍ୟାକ୍ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା। ନେକ୍ସଟ ଦେଇଛି, ବିଜୟ ଝୁଙ୍କି ପଡ଼ି ରାୟବାହାଦୁରଙ୍କୁ କେଉଁ କଣ୍ଠରେ ଡାକିଥିଲା? ସଠିକ୍ ଉତ୍ତର ହେବ ବିଜୟ ଝୁଙ୍କି ପଡ଼ି ରାୟବାହାଦୁରଙ୍କୁ ଅପରାଧୀ କଣ୍ଠରେ ଡାକିଥିଲା। ନେକ୍ସଟ ଦେଇଛି, ବିଜୟ କିପରି ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ ଚାହିଁ ରହିଥିଲା? ସଠିକ୍ ଉତ୍ତର ହେବ ବିଜୟ ପ୍ରାଣହୀନ ପାଷାଣ ପରି ପ୍ରଭାତରେ ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ ଚାହିଁ ରହିଥିଲା। ନେକ୍ସଟ ଦେଇଛି, ସ୍ୱାଧୀନ ଭାରତର ତ୍ରିରଙ୍ଗ ପତାକା କେଉଁ ପଟଭୂମିରେ ଫରଫର ହୋଇ ଉଡ଼ୁଥିଲା? ସଠିକ୍ ଉତ୍ତର ହେବ ଭାଦ୍ର ଆକାଶରେ ମେଘହୀନ ସୁନୀଳ ପଟଭୂମିରେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଫରଫର ହୋଇ ଉଡ଼ୁଥିଲା। ନେକ୍ସଟ ଦେଇଛି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନ ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ତ ପ୍ରଥମେ ଲେଖା ଓ ଲେଖକଙ୍କ ସୂଚନା ଦେବେ। ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି, ସମସ୍ତେ ଲେଖିବେ, ନହେଲେ 1 ମାର୍କ କଟିଯିବ। ମୁଁ କହୁନାହିଁ, ଥରେ କହୁଛି ତ, କିନ୍ତୁ ପିଲାମାନେ ଯେକୌଣସି 2 ମାର୍କ କି 3 ମାର୍କ ପ୍ରଶ୍ନ ପଡ଼ିଥିଲେ ତାର ଲେଖା ଓ ଲେଖକ ସମସ୍ତେ ଲେଖିବେ। ତ ପ୍ରଥମ ପ୍ରଶ୍ନ ହେଇଛି, ବାହାରର ଜୟଧ୍ୱନି ଶୁଣି ରାୟବାହାଦୁର କ'ଣ କରିଥିଲେ? ତ ଆମର ଲେଖା ବା ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ସଠିକ୍ ଉତ୍ତର ହେବ ବାହାର ଜୟଧ୍ୱନି ଶୁଣି ରାୟବାହାଦୁର ଗୋଟି ଗୋଟି କରି ଘର ଝରକା କବାଟ ସବୁ ବନ୍ଦ କରିଦେଇଥିଲେ। ନେକ୍ସଟ ଦେଇଛି, କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା? ସଠିକ୍ ଉତ୍ତର ହେବ ବାହାର ଜୟନାଦ ଏକ ସୁତୀକ୍ଷ୍ଣ ଶଳାକା ରୂପେ ରାୟବାହାଦୁରଙ୍କୁ ବିଦ୍ଧ କରୁଥିଲା ଏବଂ ତାହା ତାଙ୍କର ଚରମ ପରାଜୟ ଘୋଷଣା କରୁଥିଲା। ନେକ୍ସଟ ଦେଇଛି, ରାୟବାହାଦୁର କ୍ଷିପ୍ତ ପରି କ'ଣ କରିଥିଲେ ଓ ଘର ଭିତରେ କ'ଣ ଅନୁଭବ କରିଥିଲେ? ସଠିକ୍ ଉତ୍ତର ହେବ ରାୟବାହାଦୁର କ୍ଷିପ୍ତ ପରି ଘରର ଝରକା କବାଟ ଗୁଡ଼ିକ ପୁଣି ଖୋଲିଦେଲେ ଏବଂ ବାହାରର କୋଳାହଳ ଝଡ଼ ପରି ଭିତରକୁ ପଶି ଆସି ସ୍ତବ୍ଧ ଅନ୍ଧକାର କୋଣ ଥରାଇ ଦେଲା ଭଳି ସେ ଅନୁଭବ କରିଥିଲେ। ନେକ୍ସଟ ଦେଇଛି, ରାୟବାହାଦୁର ତଳ ରାସ୍ତାକୁ ଚାହିଁ କ'ଣ ଦେଖିଲେ? ସଠିକ୍ ଉତ୍ତର ହେବ ରାୟବାହାଦୁର ତଳ ରାସ୍ତାକୁ ଚାହିଁ ଦେଖିଲେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଧରି ଜୟଧ୍ୱନି କରିଚାଲିଥିଲା କ'ଣ ବିରାଟ ପଟୁଆର। ନେକ୍ସଟ ଦେଇଛି, ରାୟବାହାଦୁର ଡ୍ରୟର ଭିତରୁ କ'ଣ କାଢ଼ିଥିଲେ? ସଠିକ୍ ଉତ୍ତର ହେବ ରାୟବାହାଦୁର ଡ୍ରୟର ଭିତରୁ ପରଲୋକଗତ ଅରୁଣର ଖଣ୍ଡେ ବହୁଦିନର ଫଟୋ କାଢ଼ିଥିଲେ, ତାଙ୍କ ପୁଅଙ୍କର। ନେକ୍ସଟ ଦେଇଛି, ଅରୁଣର ଚେହେରା ଓ ପରିଚ୍ଛେଦ ସମ୍ପର୍କରେ କ'ଣ କୁହାଯାଇଛି? ତାର ଉତ୍ତର ହେବ ଅରୁଣ ପ୍ରତିଭାଦୀପ୍ତ ଆଦର୍ଶୋଜ୍ୱଳ ଚେହେରା ଏବଂ ପରିଚ୍ଛେଦ ଥିଲା ଅସହଯୋଗୀ ସତ୍ୟାଗ୍ରହୀ ପରି ତାଙ୍କର ପରିଚ୍ଛେଦ ଥିଲା ବା ପୋଷାକ ପରିଚ୍ଛେଦ ଥିଲା। ନେକ୍ସଟ ଦେଇଛି, ଅରୁଣର ଫଟୋ ଖଣ୍ଡିକ ଦେଖି ରାୟବାହାଦୁରଙ୍କୁ କ'ଣ ମନେ ହୋଇଥିଲା? ସଠିକ୍ ଉତ୍ତର ହେବ ଅରୁଣର ଫଟୋ ଖଣ୍ଡିକ ଦେଖି ରାୟବାହାଦୁରଙ୍କୁ ବିଦ୍ୟୁତର ଆଘାତରେ ଯେପରି ଟଳି ପଡ଼ିବା ପରି ମନେ ହୋଇଥିଲା। ପ୍ରକୃତିସ୍ଥିତ ହେବା ପରେ ରାୟବାହାଦୁର କ'ଣ କହିଥିଲେ? ସଠିକ୍ ଉତ୍ତର ହେବ ପ୍ରକୃତିସ୍ଥିତ ହେବା ପରେ ରାୟବାହାଦୁର ପୁଅର ଫଟୋଟିକୁ ତଳୁ ଉଠାଇ ନେଇ ପୁଣି ଭେଲଭେଟ୍ ବାକ୍ସ ଭିତରେ ବନ୍ଦ କରି ରଖିଦେଇଥିଲେ। କ'ଣ କରିଥିଲେ ହେବ, କ'ଣ କହିଥିଲେ ଲେଖା ହେଇଛି, କ'ଣ କରିଥିଲେ। ନେକ୍ସଟ ଦେଇଛି, ରାୟବାହାଦୁର କାହିଁକି ଚମକି ପଡ଼ିଲେ? ସଠିକ୍ ଉତ୍ତର ହେବ ଅରୁଣ କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଠିକ୍ ଏହିପରି ଥିଲା ବୋଲି ବନ୍ଦେ ମାତରମ୍ ସଙ୍ଗୀତ ଶୁଣି କ'ଣ ରାୟବାହାଦୁର ଚମକି ପଡ଼ିଥିଲେ। ନେକ୍ସଟ ଦେଇଛି, ଅରୁଣ କଣ୍ଠରେ ବନ୍ଦେ ମାତରମ୍ ଶୁଣି ରାୟବାହାଦୁର ତାକୁ କ'ଣ କହିଥିଲେ? ଅରୁ କଣ୍ଠରେ ବା ଅରୁଣଙ୍କ କଣ୍ଠରେ ବନ୍ଦେ ମାତରମ୍ ଶୁଣି ରାୟବାହାଦୁର ଅରୁଣ ତମେ ଅନ୍ୟାୟ କରୁଛ ବୋଲି କହିଥିଲେ। ନେକ୍ସଟ ଦେଇଛି, ଏ କ'ଣ କରୁଛ ତମେ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ସଠିକ୍ ଉତ୍ତର ହେବ ରାୟବାହାଦୁର ଓ ତାଙ୍କ ପୁଅ ଅରୁଣଙ୍କ ମଧ୍ୟରେ କଥା କଟାକଟି ଏବଂ ପରେ ପୁଅ ଉପରେ ଚାବୁକ ପ୍ରହାର ଶୁଣି ସ୍ତ୍ରୀ ହେମମାଳୀ ରନ୍ଧାଘରୁ ଦୌଡ଼ି ଆସି ବାପ ପୁଅରେ ମଝିରେ ଠିଆ ହୋଇ ଏକଥା କହିଥିଲେ ଯେ କ'ଣ ଏ କ'ଣ କରୁଛ ତମେ ବୋଲି ତାଙ୍କ ସ୍ୱାମୀଙ୍କୁ କହିଥିଲେ, କାରଣ ସେ ଚାବୁକ ପ୍ରହାର ପକାଉଥିଲେ ତାଙ୍କ ପୁଅକୁ, ସେଥିପାଇଁ। ନେକ୍ସଟ ଦେଇଛି, ରାୟବାହାଦୁର ଅରୁଣକୁ କ'ଣ ଆଦେଶ ଦେଇଥିଲେ? ସଠିକ୍ ଉତ୍ତର ହେବ ରାୟବାହାଦୁର ଅରୁଣକୁ ଏହି ମୁହୂର୍ତ୍ତରେ ଘରୁ ବାହାରୁ ଯିବାକୁ ଆଦେଶ ଦେଇଥିଲେ ଓ ତେଜ୍ୟପୁତ୍ର ବୋଲି କହିଥିଲେ। ନେକ୍ସଟ ଦେଇଛି, ରାୟବାହାଦୁରଙ୍କ ଆଦେଶ ସତ୍ତ୍ୱେ ଅରୁଣ କ'ଣ କରିଥିଲେ? ସଠିକ୍ ଉତ୍ତର ହେବ ରାୟବାହାଦୁରଙ୍କ ଆଦେଶ ସତ୍ତ୍ୱେ ଅରୁଣ ଘରୁ ବାହାରି ଯାଇଥିଲେ ଏବଂ ଭୁଲରେ କେବେ ବି ଫେରିନଥିଲେ।
ନେକ୍ସଟ ଦେଇଛି, ପୁଲିସ ଥାନା ଆଗରେ କ'ଣ ଦେଖାଯାଇଥିଲା? ପୁଲିସ ଥାନା ଆଗରେ ବିରାଟ ନିରସ୍ତ୍ର ଜନତା ଓ ତାଙ୍କ ସାମ୍ନାରେ ସେମାନଙ୍କର ସଶସ୍ତ୍ର ପୁଲିସ ବାହିନୀ ଦେଖାଯାଇଥିଲା। ନେକ୍ସଟ ଦେଇଛି, ରାୟବାହାଦୁରଙ୍କ ଚିତ୍କାର ଶୁଣି ଜନତା କିପରି କୁହାଡୁଥିଲେ? ରାୟବାହାଦୁରଙ୍କ ଚିତ୍କାର ଶୁଣି ଜନତା ବନ୍ଦେ ମାତରମ୍ କହି କୁହାଡୁଥିଲେ। ନେକ୍ସଟ ଦେଇଛି, କେଉଁ ପରିସ୍ଥିତିରେ ଜନତା ପୃଷ୍ଠଭଙ୍ଗ ଦେଇ ନଥିଲେ? ବନ୍ଦେ ମାତରମ୍ କୁହାଡୁଥିଲା ଜନତା। ଲାଠି ଚାର୍ଜର ହୁକୁମ ଆସିଲା ପରେ ମଧ୍ୟ ସେମାନେ ସେଠୁ ଯାଇନଥିଲେ ବା ସେମାନେ ପୃଷ୍ଠଭଙ୍ଗ ଦେଇନଥିଲେ। ନେକ୍ସଟ ଦେଇଛି, ବିଶୃଙ୍ଖଳ ଜନତା ଭିତରୁ ଅରୁଣ କ'ଣ କହିଥିଲା? ବିଶୃଙ୍ଖଳ ଜନତା ମଧ୍ୟରୁ ଅରୁଣ ଚିତ୍କାର କରି କହିଥିଲା, ଏ ଲାଠି ମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ, ବନ୍ଦେ ମାତରମ୍, ଏଇଆ ହିଁ କହିଥିଲେ। ନେକ୍ସଟ ଦେଇଛି, ଅରୁଣ ଅବିଚଳିତ କଣ୍ଠରେ ଜନତାକୁ କ'ଣ ନିର୍ଦ୍ଦେଶ ଦେଇଥିଲା? ସଠିକ୍ ଉତ୍ତର ହେବ, ଅରୁଣ ଅବିଚଳିତ କଣ୍ଠରେ ଜନତାକୁ ନିର୍ଦ୍ଦେଶ ଦେଇଥିଲା ଯେ ଭୟ ନାହିଁ, ଭୟ ନାହିଁ ଭାଇମାନେ, ଶ୍ରୀ ରାମଚନ୍ଦ୍ର କମଳନୟନର ନୀଳୋତ୍ପଳରେ କରିଥିଲେ ଦେବୀ ଆରାଧନା କହି ଜନତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନେକ୍ସଟ ଦେଇଛି, 25 ବର୍ଷ ଧରି ରାୟବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସିଛନ୍ତି? 25 ବର୍ଷ ଧରି ରାୟବାହାଦୁର ନିଜକୁ ସାନ୍ତ୍ୱନା ଦେଇ ଆସିଛନ୍ତି, ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନା ନିର୍ମମ ହୋଇପାରେ, ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। କାରଣ ସେ ଯେହେତୁ ସେ ଯେଉଁ ବିରାଟ ପଟୁଆରରେ ତାଙ୍କ ପୁତ୍ର ଅରୁଣ ମଧ୍ୟ ସାମିଲ ଥିଲେ, ତେଣୁ ସେ ଯେତେବେଳେ ପୋଲିସ ଥିଲେ ତାଙ୍କ ବାପା, ତ ସେଠି ତାଙ୍କୁ କ'ଣ କରିଥିଲେ? ଗୁଳି କରିଥିଲେ। ତ ସିଏ ଯେହେତୁ ପୁତ୍ର ହତ୍ୟା, ନିଜ ପୁତ୍ରକୁ ନିଜେ ହତ୍ୟା କରିଥିଲେ, କିନ୍ତୁ ଜୀବନ ସାରା ସେ ସାନ୍ତ୍ୱନା ଦେଉଥିଲେ ଏଇଆ ଯେ ମୁଁ ପୁତ୍ର ହତ୍ୟା କରିନି, ମୁଁ ମୋର କର୍ତ୍ତବ୍ୟ ସାଧନା କରିଛି, ଏହା ଅନ୍ୟାୟ ନୁହେଁ ବୋଲି ନିଜକୁ ସାନ୍ତ୍ୱନା ଦେଇ ଆସୁଥିଲେ। ନେକ୍ସଟ ଦେଇଛି, ରାୟବାହାଦୁର ପାଗଳ ପରି ଧାଇଁ ଯାଇ କ'ଣ କହିଥିଲେ? ରାୟବାହାଦୁର ପାଗଳ ପରି ଧାଇଁ ଯାଇ ହେମମାଳୀଙ୍କ ହାତରୁ ଶଙ୍ଖଟା ଛଡ଼ାଇ ନେଇ କହିଥିଲେ, ଏ ତମେ କ'ଣ କରୁଛ ବା ଏ କ'ଣ କରୁଛ ତମେ ବୋଲି କହିଥିଲେ। ନେକ୍ସଟ ଦେଇଛି, ଗତ 25 ବର୍ଷ ଧରି ହେମମାଳୀ କ'ଣ କେବେ କରିନଥିଲେ? ସଠିକ୍ ଉତ୍ତର ହେବ, ଗତ 25 ବର୍ଷ ଧରି ହେମମାଳା ଭୋ ଭୋ ହୋଇ କାନ୍ଦି ନଥିଲେ। ନେକ୍ସଟ ଦେଇଛି, ହେମମାଳୀ ଦର୍ପିତାର କଣ୍ଠରେ କ'ଣ କହିଥିଲେ? ହେମମାଳୀ ଦର୍ପିତାର କଣ୍ଠରେ ଯେଉଁ ପତାକା ପାଇଁ ଅରୁ ପ୍ରାଣବଳି ଦେଇଛି, ଅର୍ଥାତ୍ ତାଙ୍କ ପୁଅ, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ, ଏହା କହିଥିଲେ। ନେକ୍ସଟ ଦେଇଛି, ରାୟ ବାହାଦୁର ଘର ଭିତରକୁ ଯାଇ କ'ଣ କହିଥିଲେ? ରାୟ ବାହାଦୁର ଘର ଭିତରକୁ ଯାଇ ଅନେକ ଦିନର ସାଇତା ସିଲ୍କର ଗୋଟିଏ ୟୁନିୟନ୍ ଜ୍ୟାକ୍ ପତାକା କାଢ଼ି ଉଡ଼ାଇଲେ ଏବଂ ସେଇ ତ୍ରିରଙ୍ଗ ପତାକା ସ୍ଥାନରେ, ଏହା ହିଁ କରିଥିଲେ ସେ। ନେକ୍ସଟ ଦେଇଛି, ପତାକାଟିକୁ ଝାମ୍ପି ନେଇ ବିଜୟ କ'ଣ କରିଥିଲା? ପତାକାଟିକୁ ଝାମ୍ପି ନେଇ ବିଜୟ କହିଥିଲା, ଏ ଦେଶ ଆମର, ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ ଏଠି, ଏହା ହିଁ କହିଥିଲେ। ନେକ୍ସଟ ଦେଇଛି, ଅଥଚ ଭାବୁଛି ଏ ପତାକା କ'ଣ? ଏଠାରେ ପତାକା କ'ଣ ବୋଲି କୁହାଯାଇଛି? ଅଥଚ ଭାବୁଛି ଏ ପତାକା କ'ଣ? ଏଠାରେ ପତାକା ଖଣ୍ଡେ ରଙ୍ଗୀନ କନା ମାତ୍ର, ରଙ୍ଗ ଛାଡ଼ିଯିବ ତାର, ତଥାପି ତଥାପି ତୋର ପତାକାର ଜୟ ହେଉ। ପତାକା ଖଣ୍ଡେ ରଙ୍ଗୀନ କନା ମାତ୍ର, ରଙ୍ଗ ଛାଡ଼ିଯିବ ତାର, ତଥାପି ତୋର ପତାକାର ଜୟ ହେଉ। ନେକ୍ସଟ ଦେଇଛି 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 2 ନମ୍ବର। ତ ଏଠି କିଛି ଅଧିକା କ୍ୱେଶ୍ଚିନ୍ ଆନ୍ସର୍ ଟିକେ ଲେଖିବାକୁ ପଡ଼ିବ। ତ ପ୍ରଥମେ ଲେଖା ଓ ଲେଖକଙ୍କ ସୂଚନା ସମସ୍ତେ ଦେବେ। ମୁଁ ଥରେ କହୁଛି ଆଉ କହୁନାହିଁ, କାରଣ ଲେଖା ଓ ଲେଖକଙ୍କ ବହୁତ ଇମ୍ପୋର୍ଟାଣ୍ଟ ଲେଖିବା, ନହେଲେ ମାର୍କ କଟିଯିବ ଗୋଟେ ମାର୍କ। ତ ନିହାତି ଭାବେ ସମସ୍ତେ ଲେଖା ଓ ଲେଖକଙ୍କ ନାଁ ଲେଖିବେ। ପ୍ରଥମେ ରାୟବାହାଦୁରଙ୍କ ନିଦ କାହିଁକି ଭାଙ୍ଗି ଯାଇଥିଲା ବୋଲି କ୍ୱେଶ୍ଚିନ୍ ଅଛି। ପ୍ରଥମେ ଲେଖିବେ ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ତାପରେ ଉତ୍ତର ଲେଖିବେ, 1947 ମସିହା ଅଗଷ୍ଟ 14 ତାରିଖ ରାତି 12ଟା ପାଖାପାଖି ହେବ। ସ୍ୱାଧୀନତା ଉତ୍ସବ ପାଳନ ପାଇଁ ହଠାତ୍ ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତୋପ ପ୍ରଭୃତି ବାଜି ଉଠିଲା। ସେହି ବାଦ୍ୟରେ ଓ ତୋପର ଶବ୍ଦରେ ରାୟବାହାଦୁରଙ୍କ ନିଦ ଭାଙ୍ଗି ଯାଇଥିଲା। ଟିକେ ଅଧିକା ଲେଖିବାକୁ ପଡ଼ିବ, 3 ମାର୍କ ଯେହେତୁ ଦେଇଛି ଏଠି ଆମର 30ଟି ଶବ୍ଦ ମଧ୍ୟରେ, ତେଣୁ ପିଲାମାନେ ଟିକେ ଅଧିକା ଲେଖିବେ 3 ମାର୍କ ପାଇଁ। କେଉଁ କଥା ରାୟବାହାଦୁରଙ୍କ ଚରମ ପରାଜୟ ଘୋଷଣା କରୁଥିଲା? ଲେଖକ ପରିଚୟ ଦେବେ। ତ ଉତ୍ତର ହେବ, ସ୍ୱାଧୀନତା ଉତ୍ସବରେ ବାଜୁଥିବା ଶଙ୍ଖ, ଘଣ୍ଟ, ହୁଳହୁଳି ଶବ୍ଦ ଶୁଣି ରାୟବାହାଦୁରଙ୍କ ନିଦ ଭାଙ୍ଗି ଯାଇଥିଲା। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ ସେ ଅତିଷ୍ଠ ହୋଇପଡ଼ିଥିଲେ। ସେଥିରୁ ନିଷ୍କୃତ ପାଇବା ପାଇଁ ଘରର ସବୁ ଝରକା କବାଟ ବନ୍ଦ କରିଦେଇଥିଲେ ବା ବନ୍ଦ କରିଦେଲେ। ତଥାପି ସେଇ ଶବ୍ଦର ସୁତୀକ୍ଷ୍ଣ ଶଳକା ଯେପରି ତାଙ୍କୁ ବିଦ୍ଧ କରୁଥିଲା ଏବଂ ତାହା ତାଙ୍କର ପରାଜୟର ଘୋଷଣା କରୁଥିଲା। କାରଣ ସେ ବ୍ରିଟିଶ ସରକାରଙ୍କର ଯେଉଁ ପୋଲିସରେ ଥିଲା ନା ସବ୍ ଇନ୍ସପେକ୍ଟର, ସେ ସହିପାରୁନଥିଲେ ଏଇ ଯେଉଁ ଜୟ ଧ୍ୱନି।
ନେକ୍ସଟ ଦେଇଛି, ଝରକା କବାଟ ବନ୍ଦ କରି ମଧ୍ୟ ରାୟବାହାଦୁରଙ୍କ ଅବସ୍ଥା କିପରି ଥିଲା? ସଠିକ୍ ଉତ୍ତର ହେବ, ଝରକା କବାଟ ବନ୍ଦ କରି ମଧ୍ୟ ରାୟବାହାଦୁର ସ୍ୱାଧୀନତା ଉତ୍ସବର ବିଜୟ ଧ୍ୱନିରୁ ରକ୍ଷା ପାଇପାରିନଥିଲେ। ସେଥିରୁ ମୁକ୍ତି ପାଇବା ପାଇଁ ସେ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଥିଲେ ବା ଧରିଲେ। ତଥାପି ବନ୍ଧୁକ ଗୁଳି ପରି ସେ ଜୟଧ୍ୱନି ଯେପରି ବୃଦ୍ଧ ରାୟବାହାଦୁରଙ୍କର ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି ଚୂର୍ଣ୍ଣ କରିଦେଉଥିଲା। ନେକ୍ସଟ ଦେଇଛି, ରାୟବାହାଦୁର ଝରକା କବାଟ ଖୋଲି କ'ଣ ରାୟବାହାଦୁର ଝରକା କବାଟ ଖୋଲି କ'ଣ ଦେଖିଥିଲେ? ସଠିକ୍ ଉତ୍ତର ହେବ, ରାୟବାହାଦୁର ଝରକା କବାଟ ଖୋଲି ଦେଲା ପରେ ବାହାରର କୋଳାହଳ ଝଡ଼ ପରି ଘର ଭିତରକୁ ପଶି ଆସିଥିଲା। ସେ ଝରକା ବାଟେ ତଳ ରାସ୍ତାକୁ ଦେଖି ଚାହିଁଲେ, ଚାହିଁ ଦେଖିଥିଲେ କ'ଣ ନା ରାସ୍ତାରେ ଜୟଧ୍ୱନି କରି ଚାଲିଥିଲା ଏକ ବିରାଟ ପଟୁଆର ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଧରି। ନେକ୍ସଟ ଦେଇଛି, ଝରକା ପାଖକୁ ଚାଲି ଆସି ରାୟବାହାଦୁର କ'ଣ କରିଥିଲେ? ସଠିକ୍ ଉତ୍ତର ହେବ, ଝରକା ପାଖକୁ ଚାଲି ଆସି ରାୟବାହାଦୁର ସୁଇଚ୍ ଦେଇ ଆଲୁଅ ଜଳାଇଲେ ଓ ତକିଆ ତୁଳି ଚାବି ଲେନ୍ଥା କାଢ଼ିଲେ। ଘର କଣରେ ଥିବା ଡ୍ରୟର ଖୋଲି ସେଥିରୁ ପରଲୋକଗତ ପୁତ୍ର, ନିଜର ପୁତ୍ର ଅରୁଣର ଫଟୋ କାଢ଼ି ଦେଖିଥିଲେ। ନେକ୍ସଟ ଦେଇଛି, ବିଦ୍ୟୁତର ଆଘାତରେ ଟଳି ପଡ଼ିବା ପରି ରାୟବାହାଦୁରଙ୍କୁ କାହିଁକି ମନେ ହେଲା? ବିଦ୍ୟୁତର ଆଘାତରେ ଟଳି ପଡ଼ିବା ପରି ରାୟବାହାଦୁରଙ୍କୁ କାହିଁକି ମନେ ହୋଇଥିଲା? ସଠିକ୍ ଉତ୍ତର ହେବ, ରାୟବାହାଦୁର ନିଜ ଡ୍ରୟର ଭିତରେ ସାଇତି ରଖିଥିବା ନିଜର ପରଲୋକଗତ ପୁତ୍ର ଅରୁଣ ଫଟୋ ଦେଖିଥିଲେ। ସେ ଦେଖିଥିଲେ ସେଇ ପ୍ରତିଭାଦୀପ୍ତ ଅର୍ଦ୍ଧୋଜ୍ୱଳ ଚେହେରାକୁ। ତାଙ୍କର ପରିଧାନ ଥିଲା ଅସହଯୋଗକାରୀ ସତ୍ୟାଗ୍ରହୀର। ସେଇ ଫଟୋକୁ ଦେଖିଲା ପରେ ବିଦ୍ୟୁତ ଆଘାତରେ ଟଳି ପଡ଼ିବା ପରି ତାଙ୍କୁ ଲାଗିଥିଲା। ନେକ୍ସଟ ଦେଇଛି, ଡ୍ରୟର ଭିତରୁ ରାୟବାହାଦୁର କ'ଣ ସବୁ କାଢ଼ିଥିଲେ? ସଠିକ୍ ଉତ୍ତର ହେବ, ଡ୍ରୟର ଭିତରୁ ରାୟବାହାଦୁର ପରଲୋକଗତ ଅରୁଣର ଖଣ୍ଡେ ଫଟୋଗ୍ରାଫ, ଗୁଡ଼ିଏ ମେଡ଼ାଲ ଆଉ ସନନ୍ଦ ପତ୍ର ସବୁ କାଢ଼ିଥିଲେ। ସନନ୍ଦ ପତ୍ର ଗୁଡ଼ିକରେ ହଳଦିଆ ଆସ୍ତରଣ ବସିଯାଇଥିଲା। ନେକ୍ସଟ ଦେଇଛି, ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦଟିରେ କ'ଣ ଲେଖାଯାଇଥିଲା? 1923 ସାଲରେ ବ୍ରିଟିଶ ସରକାର ରାୟବାହାଦୁରଙ୍କ ଉପରେ ସନ୍ତୁଷ୍ଟ ହୋଇ ଏକ ସନନ୍ଦ ଦେଇଥିଲେ। ସେଥିରେ ଲେଖାଯାଇଥିଲା, ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କ ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର ଏମିତି ଡଟ, ତାପରେ ଏମିତି ଲେଖାଯାଇଥିଲା। ନେକ୍ସଟ ଦେଇଛି, ଚୌରି ଚୌରା ବିପ୍ଳବ ସମ୍ପର୍କରେ କ'ଣ କୁହାଯାଇଛି? ଚୌରି ଚୌରା ବିପ୍ଳବ ଭାରତର ମନ୍ଥର ଜାତୀୟ ଆନ୍ଦୋଳନର ଜଳ ନାଟିକାରେ ଜଗାଇ ଦେଇଥିଲା ନୂତନ ସ୍ପନ୍ଦନ। ପୁନଶ୍ଚ ସନ୍ତ୍ରାସବାଦ ଭାରତ ଜାତୀୟ ଆନ୍ଦୋଳନରେ ଆଣିଦେଇଥିଲା ନୂତନ ଆଭିମୁଖ୍ୟ। ସେତେବେଳେ ରାୟବାହାଦୁର ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଥିଲେ ବି ତାଙ୍କୁ ଥାନା ଓ କଚେରୀରେ ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା। ନେକ୍ସଟ ଦେଇଛି, କେଉଁ ଗାନ କ୍ରମେ ଅସ୍ପଷ୍ଟରୁ ସ୍ପଷ୍ଟତର ହେଉଥିଲା? ବାହାରେ ଚାଲିଥିବା ବନ୍ଦେ ମାତରମ୍ ଗାନ ଠିକ୍ ଅରୁଣର କଣ୍ଠସ୍ୱର ଭଳି ରାୟବାହାଦୁରଙ୍କୁ ମନେ ହୋଇଥିଲା। ତେଣୁ ସେ ଖୋଲା ଝରକା ପାଖକୁ ଛୁଟି ଯାଇଥିଲେ ତାହା ଦେଖିବାକୁ। ମାତ୍ର ସେଇ ବନ୍ଦେ ମାତରମ୍ ଐକ୍ୟତାନ କ୍ରମେ ଅସ୍ପଷ୍ଟରୁ ସ୍ପଷ୍ଟତର ଅସ୍ପଷ୍ଟତର ହେଉଥିଲା। ଅରୁଣ ତା ବାପାଙ୍କୁ କାହିଁକି ବ୍ରିଟିଶ ସରକାରଙ୍କ ଗୋଲାମ ବୋଲି କହିଛି? ଅରୁଣକୁ ଯେତେବେଳେ ତାଙ୍କ ବାପା ରାୟବାହାଦୁର ବ୍ରିଟିଶ ସରକାର ବିରୁଦ୍ଧରେ ଯିବାକୁ ମନା କରିଛି, ସେତେବେଳେ ଅରୁଣ କହିଛି, ସ୍ୱାଧୀନତା ହେଉଛି ମନୁଷ୍ୟର ଜନ୍ମଗତ ଅଧିକାର ଏବଂ ଏହା ତାଙ୍କର ପବିତ୍ରତମ ଦାବି। ତେଣୁ ବ୍ରିଟିଶ ସରକାରଙ୍କ ପାଇଁ ବାପା କହୁଥିବାରୁ ଅରୁଣ ବାପାଙ୍କୁ ବ୍ରିଟିଶ ସରକାରଙ୍କ ଗୋଲାମ ବୋଲି କହିଛନ୍ତି। ନେକ୍ସଟ ଦେଇଛି, ଆପଣ ଅନ୍ୟାୟ କରୁଛନ୍ତି ବାପା, ଏହା କିଏ କାହାକୁ କହିଛନ୍ତି, କାହିଁକି କହିଛନ୍ତି? ରାୟବାହାଦୁର ପୁଅ ଅରୁଣ ଉପରେ କ୍ରୋଧାନ୍ୱିତ ହୋଇ ବ୍ରିଟିଶ ସରକାର ବିରୁଦ୍ଧରେ ନ ଯିବା ପାଇଁ ଆଦେଶ ଦେଇଛନ୍ତି। ଅରୁଣ ଆଦେଶ ଅମାନ୍ୟ କଲା ପରେ ସେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଚାବୁକରେ ଆଘାତ କରିଛନ୍ତି। ତେଣୁ ଅରୁଣ ବାପା ରାୟବାହାଦୁରଙ୍କୁ ଅବିଚଳିତ କଣ୍ଠରେ ଜବାବ ଦେଇଛି ଯେ ଆପଣ ଅନ୍ୟାୟ କରୁଛନ୍ତି ବାପା। ସେଇ ପ୍ରସଙ୍ଗରେ ଏଠି ସେ କହିଥିଲେ କି ଅରୁଣ କହିଥିଲେ ତାଙ୍କ ବାପାଙ୍କୁ। ନେକ୍ସଟ ଦେଇଛି, ହେମମାଳୀ ଅନୁଯୋଗ ସ୍ୱରରେ କ'ଣ କହିଥିଲେ ଓ ରାୟବାହାଦୁର କ'ଣ ଉତ୍ତର ଦେଇଥିଲେ ବା ଉତ୍ତର କ'ଣ ଥିଲା ତାଙ୍କର? ବାପା ପୁଅଙ୍କର ଯୁକ୍ତିତର୍କ ଏବଂ ବାପା ପୁଅଙ୍କର ଯୁକ୍ତିତର୍କ ଏବଂ ବାପାଙ୍କର ପୁଅକୁ ଚାବୁକରେ ଆଘାତ କରିବା ଶୁଣି ହେମମାଳୀ ରନ୍ଧାଘର ଭିତରୁ ଦୌଡ଼ି ଆସିଥିଲେ। ଅନୁଯୋଗ ସ୍ୱରରେ ଏ କ'ଣ କରୁଛ ବୋଲି ତୁମେ କହିଥିଲେ। ରାୟବାହାଦୁର ବିରକ୍ତି ପ୍ରକାଶ କରି ଉତ୍ତର ଦେଇଥିଲେ, ଏଠୁ ଯାଅ ତମେ, ବାହାରର କଥା ନେଇ ମୁଣ୍ଡ ଖେଳାଇବା ତମର କିଛି ଦରକାର ନାହିଁ। ଯାହାର ଦାନା ଖାଇ ମୁଁ ମଣିଷ, ତାର ନମକ ହାରାମ କ'ଣ ଅସମ୍ଭବ। ଏହା ହିଁ କହିଥିଲେ। ରାୟବାହାଦୁରଙ୍କୁ ଅରୁଣ କ'ଣ ପଚାରିଥିଲା ଓ କାହିଁକି?
ଇଂରେଜ ସରକାରଙ୍କ ନିକଟରେ ନିମକ ହାରାମ ହୋଇପାରିବ ନାହିଁ ବୋଲି ରାୟବାହାଦୁର କହିବାରୁ ତାଙ୍କୁ ଅରୁଣ ପଚାରିଥିଲେ, କାହାର ଦାନା କାହାର ପାଣି ପବନରେ ମଣିଷ ହୋଇଛନ୍ତି ଆପଣ? ଭାରତର, ଏଇ ଗୋଲାମ ଭାରତର ସ୍ୱାଧୀନତା ଯାହାର ଦାବି ବୋଲି କହିଥିଲେ। ନେକ୍ସଟ ଦେଇଛି, ରାୟବାହାଦୁର କ'ଣ ଉତ୍କର୍ଣ୍ଣ ହୋଇ ଶୁଣୁଥିଲେ? ସ୍ୱାଧୀନତା ଉତ୍ସବର କୋଳାହଳ ମୁହୂର୍ତ୍ତକ ପାଇଁ ବନ୍ଦ ହୋଇଯାଇଥିଲା। ରାତିର ଲକ୍ଷ ଝିଙ୍କାରି କଣ୍ଠରେ ସେଇ ଟଣା ଝିଁ ଝିଁ ସ୍ୱରରେ ରାତିର ନୀରବ ମୁହୂର୍ତ୍ତ ଗୁଡ଼ିକ ଅରୁଣିତ ହୋଇ ଉଠୁଥିଲା। ରାୟବାହାଦୁର ସେଇ ଶବ୍ଦକୁ ଉତ୍କୀର୍ଣ୍ଣ ହୋଇ ଶୁଣୁଥିଲେ। ଅନେକ ରାତିରେ ଏମିତି ଶୁଣିଥାନ୍ତି। କେବେ କେବେ ଅଧରାତିରେ ନିଦ ଭାଙ୍ଗିଗଲେ ମଧ୍ୟ ଏମିତି ଶୁଣାଯାଏ। ନେକ୍ସଟ ଦେଇଛି, ପୁଲିସ ସାହେବଙ୍କର କ'ଣ ହୁକୁମ ଥିଲା? ଚୌରିଚୌରା ଆନ୍ଦୋଳନ ପରେ ଓଡ଼ିଶାର ଜନତା ସ୍ୱାଧୀନତା ପାଇଁ ଜାଗି ଉଠିଥିଲେ। ତେଣୁ ସେମାନେ ଥାନା କଚେରୀ ଆଦି ଘେରାଉ କରୁଥିଲେ। ପୁଲିସ ସାହେବଙ୍କର ହୁକୁମ ଥିଲା, ଦେଖ ମହାପାତ୍ରେ, ତମେ ଭାରି ପାରବାର ଲୋକ, ଅନେକ ବଡ଼ ବଡ଼ କଥା ତମେ ଚଳେଇ ନେଇଛ। ଆଜି ଏକ ବିରାଟ ଜନତା ଆସୁଛି ଥାନାର କଚେରୀ ସବୁ ଆକ୍ରମଣ କରିବା ପାଇଁ। ସେମାନଙ୍କୁ ମୁକାବିଲା କରିବା ଦାୟିତ୍ୱ ତମର। ଏହା ହିଁ ହୁକୁମ ଥିଲା। ନେକ୍ସଟ ଦେଇଛି, ପୁଲିସ ଥାନା ଆଗରେ କେଉଁ ସବୁ ଘଟଣା ଘଟୁଥିଲା? ସଠିକ୍ ଉତ୍ତର ହେବ, ପୁଲିସ ଥାନା ଆଗରେ ନିରସ୍ତ୍ର ହୋଇ ବିରାଟ ଜନତା ରହିଥିଲା। ସେମାନଙ୍କ ସାମ୍ନାରେ ଥିଲା ସଶସ୍ତ୍ର ପୁଲିସ ବାହିନୀ। ମାନେ ନିରସ୍ତ୍ର କହିଲେ ତାଙ୍କ ପାଖରେ କିଛି ଅସ୍ତ୍ର ନଥିଲା ଜନତା ପାଖରେ, କିନ୍ତୁ ପୁଲିସଙ୍କ ବାହିନୀ ପାଖରେ ଶସ୍ତ୍ର ଥିଲା। ପୁଲିସମାନଙ୍କ ବୟନଟରେ ଖରା ପଡ଼ି ଚିକ୍ ଚିକ୍ କରୁଥିଲା। ରାୟବାହାଦୁର କ୍ଷିପ୍ତ ହୋଇ ଚିତ୍କାର କରି କହିଲେ, ହଟୋ ହଟୋ ସାଲେ ଲୋଗ। ମାତ୍ର ଜନତା ଲାଠି ଚାର୍ଜକୁ ଖାତିର ନକରି ବନ୍ଦେ ମାତରମ୍ କହି କୁହାଉଠୁଥିଲେ। ସୋମନାଥ ହାତରୁ ପିସ୍ତଲ ଉଠାଇଥିଲେ କାହିଁକି? ଥାନା ଓ କଚେରୀ ଆଗରେ ବିରାଟ ଜନତା ବନ୍ଦେ ମାତରମ୍ ଧ୍ୱନି ଦେଉଥିଲେ। ଲାଠି ଚାର୍ଜ ହେଲା ପରେ ମଧ୍ୟ ସେମାନେ ହଟି ନଥିଲେ। ଏହି ସମୟରେ ଜନତାଙ୍କ ମଧ୍ୟରେ ଅରୁଣ ଲାଠି ଚାର୍ଜର ପ୍ରତିବାଦ ଜଣାଇଥିଲେ। ଫଳରେ ଜନତା ଭୀଷଣ ଓ ଭୟଙ୍କର ହୋଇଉଠିଲେ। ଅରୁଣକୁ ଓ ଜନତାଙ୍କୁ ଭୟଭୀତ କରିବା ପାଇଁ ସୋମନାଥ ନିଜ ହାତରେ କ'ଣ ପିସ୍ତଲ ଉଠାଇଥିଲେ। ନେକ୍ସଟ ଦେଇଛି, ଅରୁଣର ନିର୍ଦ୍ଦେଶ ପାଇ ଜନତା କ'ଣ କରିଥିଲେ? ଅରୁଣର ନିର୍ଦ୍ଦେଶ ପାଇ ଜନତାମାନେ ଶତସିଂହ ପରି ଗର୍ଜି ଉଠିଲେ। କେତେଜଣ ମଧ୍ୟ କ'ଣ ଫ୍ଲାଗ ଷ୍ଟାଫ୍ ଭାଙ୍ଗି ତା ଉପରେ ଉଡ଼ୁଥିବା ୟୁନିୟନ ଜ୍ୟାକକୁ ଚିରିଦେଲେ। ନେକ୍ସଟ ଦେଇଛି, ସୋମନାଥଙ୍କ ପିସ୍ତଲ ଫୁଟିଲା ପରେ କ'ଣ ଘଟିଥିଲା? ସୋମନାଥ ଫାଙ୍କା ଆବାଜ କରିବାକୁ ଯାଇ ସତରେ ଗୁଳି ଫୁଟାଇ ଦେଇଥିଲେ ଏବଂ ଫଳରେ ତାଙ୍କ ପୁଅ ଦେହରେ ସେ ଗୁଳିଟି ଯାଇ ବାଜିଥିଲା। ଫଳରେ ତାଙ୍କ ପୁଅ ଅରୁଣ, ଯିଏକି ଜନତାର ନେତୃତ୍ୱ ନେଇଥିଲେ, ତାଙ୍କ ରକ୍ତାକ୍ତ ଶବ ତଳେ ଖସି ପଡ଼ିଥିଲା। ନେକ୍ସଟ ଦେଇଛି, ରାୟବାହାଦୁର ହଠାତ୍ ଚମକି ଉଠିଲେ କାହିଁକି? ରାୟବାହାଦୁର ଘର ଭିତରୁ ଶଙ୍ଖଧ୍ୱନି ଶୁଣି ହଠାତ୍ ଚମକି ଉଠିଥିଲେ, କାରଣ ହେମମାଳୀ ତାଙ୍କର ଯିଏ ସ୍ତ୍ରୀ ଥିଲେ, ତ ହେମମାଳୀ ଦୋତଲା ବାରଣ୍ଡାରେ ଗୋଟିଏ ତ୍ରିରଙ୍ଗା ପତାକା ଉଡ଼ାଇ ଦେଇ ତାହାର ପାଦ ତଳେ ଦୀପଟିଏ ଜାଳି ଶଙ୍ଖଧ୍ୱନି କରିଥିଲେ। ନେକ୍ସଟ ଦେଇଛି, ହେମମାଳୀ ଭୋ ଭୋ କରି କାନ୍ଦି ଉଠିଲେ କାହିଁକି? ହେମମାଳୀଙ୍କର ଶଙ୍ଖ ବଜାଇବା ଦେଖି ରାୟବାହାଦୁର ତାଙ୍କ ହାତରୁ ଶଙ୍ଖଟି ଛଡ଼ାଇବାକୁ ଯାଇଥିଲେ। ହେମମାଳୀ ଚିତ୍କାର କରି କହିଥିଲେ, ତୁମେ ମୋତେ ଛୁଅଁ ନାହିଁ। ମୋ ଅରୁ କହିଲେ ତାଙ୍କ ଅରୁଣଙ୍କୁ କହିଛନ୍ତି, ତାଙ୍କ ପୁଅ, ମୋ ଅରୁ ଆଜି ମୋ କୋଳକୁ ଫେରିଆସିଛି, ଅର୍ଥାତ୍ ତାଙ୍କ ପୁଅ ଅରୁଣ। ଏହାପରେ ହେମମାଳା ଭୋ ଭୋ କରି କାନ୍ଦିଥିଲେ, ଯେଉଁ କାନ୍ଦ ସେ 25 ବର୍ଷ ଭିତରେ କେବେ କାନ୍ଦିନଥିଲେ। ସେଦିନ କିନ୍ତୁ ସେ 25 ବର୍ଷ ପରେ ଏଇଭଳି କାନ୍ଦିଥିଲେ ତାଙ୍କ ମା, ଅରୁଣଙ୍କ ମା ଆଉ ରାୟବାହାଦୁରଙ୍କର ସ୍ତ୍ରୀ। ନେକ୍ସଟ ଦେଇଛି, କେଉଁ ପତାକାର ପତନ ଅସମ୍ଭବ ବୋଲି ରାୟବାହାଦୁର କହିଥିଲେ ଓ କାହିଁକି? ୟୁନିୟନ ଜ୍ୟାକ୍ ପତାକା, ଯାହାକି ବ୍ରିଟିଶମାନଙ୍କର ଥିଲା, ୟୁନିୟନ ଜ୍ୟାକ୍ ପତାକାର ପତନ ଅସମ୍ଭବ ବୋଲି ରାୟବାହାଦୁର କହିଥିଲେ, କାରଣ ଏହି ପତାକା ପାଇଁ ସେ ନିଜ ପୁଅ ଅରୁକୁ ଖୁନ୍ କରିଛନ୍ତି ବା ନିଜ ଅରୁଣକୁ ବା ନିଜ ପୁତ୍ରଙ୍କୁ ଖୁନ୍ କରିଛନ୍ତି ଏବଂ ଜୀବନ ସାରା ଇଂରେଜମାନଙ୍କର ଗୋଲାମ କରି ଆସିଛନ୍ତି। ନେକ୍ସଟ ଦେଇଛି, ହେମମାଳୀ କ'ଣ କହି ମୂର୍ଚ୍ଛିତା ହୋଇପଡ଼ିଥିଲେ? ରାୟବାହାଦୁରଙ୍କ ପତ୍ନୀ ହେମମାଳୀ ନିକଟରୁ ତିରଙ୍ଗା ପତାକାକୁ କାଢ଼ି ଫିଙ୍ଗିଦେଲା ପରେ ରାୟବାହାଦୁର ପତ୍ନୀ ହେମମାଳୀଙ୍କ ନିକଟରୁ ତିରଙ୍ଗା ପତାକାଟିକୁ କାଢ଼ି ଫିଙ୍ଗିଦେଲେ। ଏହା ଦେଖି ହେମମାଳୀ ଦର୍ପିତା କଣ୍ଠରେ କହିଥିଲେ, ଯେଉଁ ପତାକା ପାଇଁ ଅରୁ, ଅର୍ଥାତ୍ ତାଙ୍କ ପୁତ୍ର ଅରୁଣ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ଉନ୍ନତ ହୋଇ ରହିବ। ଆବେଗ ଓ ଉତ୍ତେଜନାରେ ଏତିକି କହି ସେ ମୂର୍ଚ୍ଛିତା ହୋଇପଡ଼ିଥିଲେ। 25 ନମ୍ବର ଦେଇଛି, ସାରା ରାତି ସୋମନାଥ କ'ଣ କରୁଥିଲା? ସାରା ରାତି ସୋମନାଥଙ୍କ ଆଖିରେ ନିଦ ନଥିଲେ। ସାରା ରାତି ସୋମନାଥ କ'ଣ କରୁଥିଲେ? ସଠିକ୍ ଉତ୍ତର ହେବ, ସାରା ରାତି ସୋମନାଥଙ୍କ ଆଖିରେ ନିଦ ନଥିଲା। ସେ ଅତି ସତର୍କ ପ୍ରହରୀ ପରି ସାରା ରାତି ଚେଇଁ ବସିଥିଲେ ୟୁନିୟନ ଜ୍ୟାକ୍ ପତାକା ପାଖରେ।
ନେକ୍ସଟ ଦେଇଛି, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ନାହିଁ ଏଠି, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ନାହିଁ ଏଠି କେଉଁ ପ୍ରସଙ୍ଗରେ କୁହାଯାଇଛି ନା, ରାୟ ବାହାଦୁର ୟୁନିୟନ ଜ୍ୟାକ୍ ପତାକାକୁ ରାତି ସାରା ଜଗି ରହିଥିଲେ, ମାତ୍ର ସକାଳୁ ସକାଳୁ ନାତି ବିଜୟ ଆସି ତା ବିରୁଦ୍ଧାଚରଣ କରିଛି। ସେ ପତାକାକୁ ଏଠି ଉଡ଼ିପାରିବ ନାହିଁ ବୋଲି କହିଛି। ରାୟ ବାହାଦୁରଙ୍କ ହାତରୁ ପତାକାଟିକୁ ଝାମ୍ପି ନେଇ ବିଜୟ କହିଛି, ଏ ଦେଶ ଆମର, ବ୍ରିଟିଶର ଗୋଲାମ ପାଇଁ ଏଠି ସ୍ଥାନ ନାହିଁ ବୋଲି ସେ କହିଥାନ୍ତି। କିଏ? ବିଜୟ। ନେକ୍ସଟ ଦେଇଛି, ସୋମନାଥଙ୍କ ମୁଣ୍ଡ ଓ ନାକ ଫାଟିଯିବାର କାରଣ କ'ଣ ଥିଲା? ବିଜୟ ୟୁନିୟନ ଜ୍ୟାକ୍ ପତାକା ନେଇଗଲା ପରେ ସୋମନାଥ ପତାକାଟିକୁ ଛଡ଼ାଇବାକୁ ଯାଇ ଅତି ଅସ୍ୱାଭାବିକ ଭାବରେ ହିଂସ୍ର ଉତ୍କ୍ଷିପ୍ତ ହୋଇଉଠିଥିଲେ। ଫଳରେ ବିଜୟ ତାଙ୍କୁ ଠେଲି ଦେଇଥିଲେ। ସେ ସିଡ଼ିରେ ଗଡ଼ି ଗଡ଼ି ତଳ ମହଲା ଚଟାଣରେ ପଡ଼ିଥିଲେ। ସେଇ ଦୁର୍ଘଟଣାରେ ସୋମନାଥଙ୍କ ମୁଣ୍ଡ ଓ ନାକ ଫାଟି ଯାଇଥିଲା। ନେକ୍ସଟ ଦେଇଛି, ଇଏ ଅଜାନାତି ଏଇଭଳି ହେଇ ଯାହାଫଳରେ କି ତାଙ୍କ, ସରି, ଜେଜେନାତି ଏଇଭଳି ହୋଇଥିଲେ, ଯାହାଫଳରେ କି ତାଙ୍କ ଜେଜେଙ୍କର ବା ଆମର ରାୟବାହାଦୁରଙ୍କର କ'ଣ ହେଇଥିଲା ବା ସୋମନାଥଙ୍କ ମୁଣ୍ଡ ଫାଟି ଯାଇଥିଲା। ସୋମନାଥ କ୍ଷୀଣ କଣ୍ଠରେ ବିଜୟଙ୍କୁ କ'ଣ କହିଥିଲେ? ସୋମନାଥ ସିଡ଼ି ଉପରୁ ତଳକୁ ଖସି ପଡ଼ିଲେ। ମୁଣ୍ଡ ନାକ ତାଙ୍କର ଫାଟିଗଲା ପରେ ରକ୍ତାକ୍ତର ସୁଅ ଛୁଟିଲା। ବିଜୟ ଅପରାଧୀ ପରି ଜେଜେ ଡାକିବାରୁ ସୋମନାଥ କ୍ଷୀଣ କଣ୍ଠରେ କହିଲେ, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ଅନ୍ତତଃ ଶାନ୍ତିରେ ମରିପାରିବି ଏଥର। ଏଇ ପତାକା ପାଇଁ କେତେ ରାଜ୍ୟରେ ଉଚ୍ଛନ୍ନ ହୋଇଛି ଏବଂ ଯୁଦ୍ଧ ରକ୍ତପାତ ହୋଇଛି। ମୁଁ ମୋ ନିଜ ହାତରେ ମୋ ପୁଅ ଅରୁଣକୁ ମଧ୍ୟ ମାରିଛି ଏବଂ ତୁ ତୋର ବୁଢ଼ା ଜେଜେକୁ ଆଘାତ କରିଛୁ। ମାତ୍ର ଏ ପତାକା ଖଣ୍ଡେ ରଙ୍ଗୀନ କନା ମାତ୍ର, ରଙ୍ଗ ଛାଡ଼ିଯିବ, ତଥାପି ତୋର ପତାକାର ଜୟ ହେଉ। ନିଜେ ଜେଜେ ଏହା କହିଛନ୍ତି, ଯେଉଁ ପତାକା ପାଇଁ ମୁଁ କାହାକୁ ମାରିଥିଲି? ମୋ ପୁତ୍ର ଅରୁଣକୁ ମାରିଥିଲି, ୟୁନିୟନ ଜ୍ୟାକ୍ ବା ବ୍ରିଟିଶ ପତାକା ପାଇଁ। ଆଜି ତୁ ନାତି ହେଇ ତମର ଯେଉଁ ତ୍ରିରଙ୍ଗା ପତାକା ପାଇଁ ମୋତେ ତୁ ଆଘାତ କଲୁ। ତେଣୁ ଏ ପତାକା ହେଉଛି ଖଣ୍ଡେ କନା ମାତ୍ର, ତଥାପି ତୋ ପତାକାର ଜୟ ହେଉ। ଶେଷରେ ଆଶୀର୍ବାଦ କରିଥିଲେ ତାଙ୍କ ଜେଜ। କିଏ? ରାୟବାହାଦୁର ବା ସୋମନାଥ। ତ ଇଏ ଥିଲା ଆମର ପତାକା ଉତ୍ତୋଳନରେ MCQ 1 number, 2 number, 3 number ବିଶିଷ୍ଟ ପ୍ରଶ୍ନାବଳୀ। ଆମେ ନେକ୍ସଟ ଭିଡ଼ିଓରେ ତା'ର 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ସମସ୍ତ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ଆଜି ଭିଡ଼ିଓ ରଖୁଛି, ନମସ୍କାର।